ପୁଣି ଆଖି ବୁଜିଲେ ଆଉ ଜଣେ ଛାତ୍ରୀ। ବାଲେଶ୍ୱର ପରେ ସୁନ୍ଦରଗଡ଼। ନିଆଁର ପୋଡ଼ା ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ରାଜଗାଙ୍ଗପୁର ନାବାଳିକା। ପୀଡ଼ିତା ଜଣକ ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲର ବର୍ନ ୱାର୍ଡରେ ଚିକିତ୍ସିତ ହେଉଥିଲେ ଏବଂ ଆବଶ୍ୟକ ପଡ଼ିଲେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ବା ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ବୋଲି ନାବାଳିକାଙ୍କୁ ଭେଟି କଥା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଛନ୍ତି ନାବାଳିକା। ଜୀବନ ଯୁଦ୍ଧରେ ସଂଗ୍ରାମ କରି ଶେଷରେ ହାରି ଯାଇଛନ୍ତି ରାଜଗାଙ୍ଗପୁର ନାବାଳିକା। ଦର୍ଶକ ବନ୍ଧୁ, ଗତ ଶନିବାର ଏହି କଲେଜ ଛାତ୍ରୀଙ୍କ ଦେହରେ ନିଆଁ ଲାଗିଥିଲା। କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପରିବାର ଲୋକେ ଆଣିଥିଲେ ସାଂଘାତିକ ଅଭିଯୋଗ। ଝିଅକୁ ମାରିଦେବାକୁ ଜଣେ ଦୁର୍ବୃତ୍ତ ଝିଅ ଦେହରେ ନିଆଁ ଲଗାଇଥିବା କହିଥିଲେ ପରିବାର ଲୋକେ। ହେଲେ ଅନ୍ୟପଟେ ପୋଲିସ କହିଥିଲା ନିଜେ ନାବାଳିକା ନିଜ ଦେହରେ ନିଆଁ ଲଗାଇଥିଲେ। ଆଉ ଏ ଅଭିଯୋଗ ଆଧାରରେ ଜଣେ ଯୁବକଙ୍କୁ ଗତକାଲି ଗିରଫ କରିଛି ପୋଲିସ। ତେବେ କାହିଁକି ଅଭିଯୁକ୍ତ ପୁରୁଷ ଜଣକ ମୃତ ନାବାଳିକାଙ୍କୁ କରୁଥିଲେ ବାରମ୍ବାର ହଇରାଣ? କ'ଣ ଥିଲା ତାଙ୍କ ଉଦ୍ଦେଶ୍ୟ? ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି? ଏ ତମାମ ପ୍ରଶ୍ନକୁ ନେଇ ଛାନଭିନ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଆଜିର ଖବର।